ରାସ୍ତାରେ ଆଇନ ଭାଙ୍ଗୁଥିବା ଲୋକଙ୍କୁ ଚିହ୍ନଟ କରିବ କ୍ୟାମେରା। ଟ୍ରାଫିକ୍ ପୋଷ୍ଟ ପରେ ଏଣିକି ଟ୍ରାଫିକ୍ ପୋଲିସ ଦେହରେ ଲାଗିବ ଏହି ସ୍ୱତନ୍ତ୍ର କ୍ୟାମେରା, ଯାହା ଟ୍ରାଫିକ୍ ଉଲ୍ଲଂଘନକାରୀକୁ ଚିହ୍ନଟ କରିବା ସହ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିପାରିବ। ପ୍ରଥମ ପର୍ଯ୍ୟାୟରେ କଟକ ଏବଂ ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏଥିଲାଗି 240ଟି କ୍ୟାମେରା ଅଣାଯାଇଛି।
ଟ୍ରାଫିକ୍ ପୋଲିସ ଦେହରେ ଲାଗିବ କ୍ୟାମେରା। ସ୍ୱଚ୍ଛତା ଆଣିବା ପାଇଁ ଏହି ନୂଆ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଏଣିକି ଟ୍ରାଫିକ୍ ପୋଲିସଙ୍କ ଦେହରେ ଲାଗିଥିବା ବଡି କ୍ୟାମେରା ଟ୍ରାଫିକ୍ ରୁଲ୍ ଭାଙ୍ଗୁଥିବା ବ୍ୟକ୍ତିଙ୍କ ଆଚରଣ ରେକର୍ଡ କରିବ। ଏହାସହ ପୋଲିସ କିପରି ବ୍ୟବହାର କରୁଛି, କେତେ ଟଙ୍କା ଜରିମାନା ଆଦାୟ ହେଉଛି, ସବୁ ଟିକନିକ୍ କଏଦ କରିବ କ୍ୟାମେରା। କଟକ ଏବଂ ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏଥିଲାଗି 240ଟି କ୍ୟାମେରା ଅଣାଯାଇଛି। ଦୁଇ ସହରର ପ୍ରମୁଖ ଛକରେ ଡ୍ୟୁଟିରେ ଥିବା ଟ୍ରାଫିକ୍ ପୋଲିସ ଏହି କ୍ୟାମେରା ଦେହରେ ଲଗାଇବେ। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କ ଭିଜୁଆଲ ଯାଞ୍ଚ ପରେ ଚାଲାଣ କଟାଯାଇ ସେମାନଙ୍କ ଘରକୁ ପଠାଯିବ। ରେକର୍ଡ ହୋଇଥିବା ଭିଜୁଆଲକୁ 10 ଦିନ ପର୍ଯ୍ୟନ୍ତ ସାଇତି ରଖିବ ପୋଲିସ।
ଯେଉଁ ସମୟରେ ଟ୍ରାଫିକ୍ ଷ୍ଟାଫ୍ ସେ କ୍ୟାମେରା ପିନ୍ଧିଥିବ, that audio video recording can take place and subsequently it becomes easier for the supervising authority to decide how the incident has taken place, why it has taken place and what further steps needs to be taken.
ବର୍ତ୍ତମାନ ପବ୍ଲିକ୍ ଭିତରେ ଯେଉଁ ଆମର ଇଣ୍ଟରାକ୍ସନ୍ ହେଉଛି, ଆମେ ତାଙ୍କର ଇଏ ବୁଝିପାରୁନୁ। ଯେତେବେଳେ ଆମେ କ୍ୟାମେରା ଲଗାଇଲା ପରେ ଆମେ ତାଙ୍କର ସବୁ ପ୍ରକାର ଯେଉଁ ଇଏ ହେଉଛି, କୌଣସି ପ୍ରକାର ପାଟିତୁଣ୍ଡ ହେଉଛି, ଆମେ ଏଇସବୁ ଆମେ ଇଏ କରିପାରିବୁ।
ଏହାସହ କଟକ ଏବଂ ଭୁବନେଶ୍ୱରରେ ଥିବା ଟ୍ରାଫିକ୍ ଗାଡ଼ି ମଧ୍ୟରେ 16ଟି ଡ୍ୟାସବୋର୍ଡ କ୍ୟାମେରା ଲଗାଇବାକୁ ବ୍ୟବସ୍ଥା କରାଯାଇଛି। ପାଟ୍ରୋଲିଂ ବେଳେ ଏହି ଗାଡ଼ିରେ ଲାଗିଥିବା କ୍ୟାମେରା ସବୁ କାମ ଉପରେ ନଜର ରଖିବ। ଟ୍ୱିନ୍ ସିଟିରେ ଏହି ଯୋଜନା ସଫଳ ହେବା ପରେ ଅନ୍ୟ ଜିଲ୍ଲାମାନଙ୍କରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।